ଆଜ୍ଞା ଦେଖନ୍ତୁ, ଏ ଯେଉଁ ସାମପୁର ମୌଜା ଖାତା ନମ୍ବର 245ରେ ବିଭିନ୍ନ ପ୍ଲଟ୍ରେ ଯେଉଁ ଭୂଦାନ ବସ୍ତି କରିଛନ୍ତି, ପ୍ରାୟ 1500 ଲୋକ 20 ବର୍ଷ ହେଲା ସେଠି ବାସ କରି ଆସୁଥିଲେ। ବିନା ନୋଟିସରେ ବେନିୟମ ଭାବେ, ବର୍ବୋଚିତ ଭାବେ ମାଡ଼ ମାରିକି, ହ୍ୟୁମାନ୍ ରାଇଟ୍ସକୁ ଉଲ୍ଲଂଘନ କରିକି ମଧ୍ୟ ଏମାନେ ତାଙ୍କୁ ଗୋଟିଏ ଦିନରେ ପ୍ରାୟ 1000 ଘର ଭାଙ୍ଗିଦେଲେ। ବିଡ଼ିଏ ଭାଙ୍ଗିଛନ୍ତି, ରାଜ୍ୟ ସରକାର ଭାଙ୍ଗିଛନ୍ତି। ବର୍ତ୍ତମାନ 1500 ଲୋକ ପରିବାର ଯିବେ କେଉଁଠି? ତାଙ୍କ ପରିବାରକୁ ରଖିବେ କେଉଁଠି? ସୁପ୍ରିମକୋର୍ଟ ବି କହିଛି, ଯଦି ପ୍ରଥମେ ତୁମେ ଭାଙ୍ଗିବାର ଅଛି, ତାହେଲେ ସେମାନଙ୍କୁ ଥଇଥାନ କର, ସେ ଟେଣ୍ଟରେ କରନ୍ତୁ, ଇଏ କରନ୍ତୁ। କିନ୍ତୁ ରାଜ୍ୟ ସରକାର ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ 2022ରେ ସଂଶୋଧନ କରିଛନ୍ତି। 483 ଧାରାରେ ଯିଏ ବସ୍ତି ଲୋକ, ଜମିହୀନ ବାସହୀନ ଲୋକ ଯେଉଁ ବାସ କରିଥିବେ, ତାଙ୍କୁ 45 ବର୍ଗମିଟର ଜାଗା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯିବ। ତେଣୁ ଓଡ଼ିଶାର 5 ଗୋଟି ମ୍ୟୁନିସିପାଲ କର୍ପୋରେସନରେ ପ୍ରାୟ 2 ଲକ୍ଷରୁ 65,000 ଲୋକ ଅଲରେଡ଼ି ଦିଆ ସରିଛି। ଏମାନଙ୍କୁ ଯଦି ତୁମେ ସେଇଠି ନଦେଲ, ଅନ୍ୟ ଜାଗାରେ ବି ଜମି ଦେଇପାରିଥାନ୍ତ, ଆଉ ସେଠୁ କିଲୋମିଟର କି 2 କିଲୋମିଟର ଯାହା ପରିସୀମା ଭିତରେ, ତାହେଲେ ସେଇଟା କଲ ନାହିଁ, ବେନିୟମ କାମ କଲ। ବର୍ତ୍ତମାନ ଆମର ଦାବି ହେଉଛି, ଦ୍ୱିତୀୟ ଦଲାଲମାନେ ଗତ ସରକାରର ଯେଉଁ ବିଜେଡ଼ି ସରକାରର କର୍ମକର୍ତ୍ତା କୁହନ୍ତୁ, କର୍ପୋରେଟର କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ, ଇଭେନ୍ ତୃତୀୟ ମହଲା ପର୍ଯ୍ୟନ୍ତ ପଇସା ଯାଇଛି। କାହିଁ 100 କୋଟି ଟଙ୍କା ସେଇ ଯେଉଁ 70 ଏକର ଜମିରୁ 100 କୋଟି ଆଦାୟ ହେଇଛି ଜାଣତରେ। ତାହିଁରେ କିଛି ଦଲାଲ ଯେଉଁ ଅଛନ୍ତି, ବିଜେଡ଼ିରେ ଥିଲେ, ସେମାନେ ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ଏ ଯେଉଁ ଅଶିକ୍ଷିତ ଲୋକଙ୍କୁ ଗୋଟେ ଫାଲ୍ସ ନୋଟାରୀ ଏଗ୍ରିମେଣ୍ଟ କରିକି କରିଛନ୍ତି। ଆଉ କେତେ ଲୋକ ଚେକ୍ ଆକାର ନେଇଛନ୍ତି, ନଗଦ ନେଇଛନ୍ତି, ଫୋନ୍ପେରେ ମଧ୍ୟ ପଇସା ଦେଇଛନ୍ତି। ତେଣୁ ସେଇ ଦଲାଲମାନଙ୍କୁ ଆମ ଗିରଫ କରିବା ପାଇଁ ଆମେ ମଧ୍ୟ ଡିସାଇଡ଼୍ କରୁଛୁ। ପୋଲିସରେ ମଧ୍ୟ ଆମେ ଭରତପୁର ପୋଲିସ ଷ୍ଟେସନରେ ସାମୂହିକ ଭାବେ ଏଫଆଇଆର୍ ଦିଆଯିବ, ତାଙ୍କୁ ତୁରନ୍ତ ଆକ୍ସନ୍ ନିଅନ୍ତୁ। ତୃତୀୟତଃ ଏମାନଙ୍କୁ ଦିଅନ୍ତୁ। ଆମର ଦାବି ହେଉଛି, ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ କନକ ବର୍ଦ୍ଧନ ଶେଖ, ଗଭର୍ଣ୍ଣର ହାଉସ୍ ସାମ୍ନାରେ ସିଏ ମଧ୍ୟ ସରକାରୀ ଘରେ ବାସ କରିଛନ୍ତି। ସେ ଦ୍ୱିତଲା ବିଲ୍ଡିଂ ବଳାଇଛନ୍ତି। ଆପଣମାନେ ଦେଖନ୍ତୁ, ଯାଆନ୍ତୁ, ଆଜି ସର୍ଭେ କରିବେ, ସେ ତାଙ୍କର ଗେଟ୍ ସାମ୍ନାରେ ଗୋଟେ ମନ୍ଦିର ତିଆରି କରିଛନ୍ତି। କାହିଁକି ମନ୍ଦିରକୁ ଭାଙ୍ଗିବେନି ବୋଲିକି? ସେଇଟା ମଧ୍ୟ ସରକାରୀ। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ କେବି ସିଂହଦ୍ୱାର ପ୍ରଥମେ ଭାଙ୍ଗନ୍ତୁ। ଦ୍ୱିତୀୟତଃ ନବୀନ ପଟ୍ଟନାୟକ ନବୀନ ନିବାସ କରିଛନ୍ତି, ସିଏ ବି ସରକାରଙ୍କ ଜାଗା ଲିଙ୍ଗରାଜ ମହାପ୍ରଭୁ ଦେବା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଯେହେତୁ ମୁଁ ନିଜେ ହାଇକୋର୍ଟ କେସ୍ କରିଥିଲି, ତାଙ୍କ ଘର ମଧ୍ୟ ନବୀନ ନିବାସ ମଧ୍ୟ ଭାଙ୍ଗନ୍ତୁ। କାହିଁକି 100 ଡେସିମିଲି ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 2000 ସରି 92 ମସିହାରେ, ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକ 100 ଡେସିମିଲି ଦେଇଥିଲେ ଲିଜ୍ 90 ଭୀମପୁର ମୌଜାର 1200 ଫୁଟରୁ। କିନ୍ତୁ ବର୍ତ୍ତମାନ 1200, 1201, 1222ରୁ 2 ଏକର 133 ନେଲେ, ରେକର୍ଡ଼ ଉଡ଼େଇ ଦେଲେ। ନବୀନ ପଟ୍ଟନାୟକ ନିଜ ନାଁରେ ପଟ୍ଟା କରିଛନ୍ତି। ତେଣୁ ଆମର ବଡ଼ ବଡ଼ିଆ ଲୋକଙ୍କୁ ତୁମେ ଛାଡ଼ି ଯାଉଛ। ଏବେ ଶଙ୍କରପୁର କୁହନ୍ତୁ, ଆପଣଙ୍କର ଘାଟିକିଆ କୁହନ୍ତୁ, ପାତ୍ରପଡ଼ା କୁହନ୍ତୁ, ରିଟାୟାର୍ଡ଼ ଆଇଏଏସ୍, ଆଇପିଏସ୍ ଏବଂ ex MP, ex MLA, present MLA ମଧ୍ୟ 5 ଘର 4 ଏକର ନେଇକି ସବୁ ଯାକ କରି ରଖିଛି, ସେଗୁଡ଼ା ଭାଙ୍ଗୁନ। ଏଇଠି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ପାଖକୁ ଆସିଥିଲୁ। ଯେହେତୁ ସେ ଇଲେକ୍ସନ୍ ପ୍ରଚାର ବେଳେ ଆଇକି ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ମୋତେ ଭୋଟ ଦିଅନ୍ତୁ, ଆମ ସରକାର ଆସିଲେ ଆମେ ଆପଣମାନଙ୍କର ଘର ଭାଙ୍ଗିବୁ ନାହିଁ। କିନ୍ତୁ ବର୍ତ୍ତମାନ 17 ତାରିଖରୁ ବିନା ନୋଟିସରେ ବର୍ବୋଚିତ ଭାବେ ବେନିୟମ ସାମ୍ବାଦିକ ମାନେ ସମ୍ବିଧାନକୁ ଉଲ୍ଲଂଘନ କରି ଏମାନେ ଘର ଭାଙ୍ଗିଛନ୍ତି, ତାଙ୍କର ଦେଖା ନାହିଁ। ଏଇଠି କାଲି ମୁଁ କଥା ହେଇଥିଲି, 5ଟା 22 ବଜେ ଥିଲେ, ବର୍ତ୍ତମାନ 8ଟା ପୂର୍ବ ଆଇକି ଘରେ ଅଛନ୍ତି। ଘରେ ଥାଇକି ମଧ୍ୟ ତାଙ୍କର ଅଫିସରେ ଅଛନ୍ତି। ଅଫିସରେ ଥାଇକି ମଧ୍ୟ ଆମକୁ ଦେଖା କରିଲେ ନାହିଁ କି ଆମର ମେମୋରାଣ୍ଡମ୍ ମଧ୍ୟ ଦାବିପତ୍ର ମଧ୍ୟ ନେଲେ ନାହିଁ। ମାନେ ଆଠୁ ଦୁଃଖ କହିଲେ ତାର ଜବାବ ଆମେ ବାଇ ପୋଷ୍ଟ ତାଙ୍କୁ ହ୍ୱାଟ୍ସଅପ୍ ଆଣ୍ଡ ମେଲ୍ ଅଛି ବିଭିନ୍ନ ପ୍ରକାର, ସେଇ ମାଧ୍ୟମରେ ଆମେ ବର୍ତ୍ତମାନ ମେମୋରାଣ୍ଡମ୍ ପଠାଉ। ଆଗେ ପଦ ଆସନ୍ତାକାଲି ଆମେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କ ବାସଭବନ ଆମେ ଘେରାଉ କରୁ। ତା ପରବର୍ତ୍ତୀ ସମୟ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଅଲରେଡ଼ି ଆମର ହ୍ୟୁମାନ୍ ରାଇଟ୍ସ କେସ୍ ହେଇସାରିଲା, ହାଇକୋର୍ଟରେ ମଧ୍ୟ ହେବ। ଆଉ ଏମାନେ ତ ବର୍ତ୍ତମାନ କେଉଁଠି ରହିବେ ଏମାନଙ୍କର? କାହିଁକି ବର୍ତ୍ତମାନ ଯେଉଁ 1500 ଘର ଭାଙ୍ଗିଲେ, ଛୋଟ ଛୁଆକୁ ଧରି ଗରିବ ଲୋକ, ତାଙ୍କେ ମାସ ଜାଗାରେ 5-7 ହଜାର ଟଙ୍କା ରୋଜଗାର କରୁଛନ୍ତି। 100ରୁ 200 ସ୍କୋୟାର ଫୁଟ ଟିଣ ଘରକୁ 6,000 କହୁଛନ୍ତି, କେଉଁଠି ଆଣିକି ଦେବେ? ସେଥିପାଇଁ ଡିସାଇଡ଼୍ ଆମର ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବା ପରେ ତାପରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସବୁଦିନ ପାଇଁ ଘର ଜାଗା ମିଳିଲା ପର୍ଯ୍ୟନ୍ତ ସେଇଠି ଆମେ ରନ୍ଧାଶାଳା ହେବ, ଭାତ ଡାଲମା ରୋଷେଇ ହେବ। ଏଇଠି ସେମାନେ ପିଲା କୁଟୁମ୍ବ ଧରିକି ଟେଣ୍ଟ ବାଡ଼ିକି ସେଇଠି ରହିବେ, ଯେହେତୁ ପବ୍ଲିକ୍ ପ୍ଲେସ୍ ସରକାର ଯେତେ ଦିନ ପର୍ଯ୍ୟନ୍ତ ହେଇନି। ତେଣୁ ଆମର ଦାବି ହେଉଛି ତୁରନ୍ତ ଏଲ୍ଆର୍ସି ଦିଆଯାଉ। ଏବଂ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ତୁମେ ମୁଖ୍ୟମନ୍ତ୍ରୀ ଆବାସ ନେଇଛ, 3ଟା ଘର ନେବାର କିଛି ଦରକାର ନାହିଁ। ଲୋୟର ପ୍ରୋଭିନ୍ସରେ ଗୋଟେ ଖାଲି ଘରକୁ 24 ଘଣ୍ଟା ପ୍ରହରୀ କରୁଛ ପୋଲିସ ଫୋର୍ସ। ଲୋକ ମାନେ ଓଡ଼ିଶା ହେଉଛି ରାଜଧାନୀ, ରେପ୍, ମର୍ଡ଼ର, ମାନେ ଚୋରି ଡକାୟତ, ଥାନାରେ ପୋଲିସ ନାହାନ୍ତି। ତୁମେ 24 ଘଣ୍ଟା 3 ଟିମ୍ ଜଗାଇ ରଖିଛି, 3 ପ୍ଲାଟୁନ୍ ଆବଶ୍ୟକ ନାହିଁ। ତେଣୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଗୋଟିଏ ଘର ବାସଭବନ ନିଅନ୍ତୁ ମୁଖ୍ୟମନ୍ତ୍ରୀ।